ନାଇଁ, ଦେଖନ୍ତୁ, ପ୍ରାଇଭେଟାଇଜେସନ୍ ଗୋଟେ ଘରର ଜଣେ ମୁରବୀ ହେଲା, ମୁରବୀ ହେଲା ପରେ ସେ ଜାଣୁଛନ୍ତି ଯେ ତାଙ୍କ ଜାଣତରେ କିଛି ଜିନିଷ ଯାହାର ଲାଭାନ୍ୱିତ ହେବା କଥା ସରକାର ଏବଂ ଆମର ମାଟି, ପାଣି, ପବନ, ସେଇଟା ଗୋଟେ ପ୍ରାଇଭେଟାଇଜେସନ୍ ବେସରକାରୀ ସଂସ୍ଥାକୁ ଟେକି ଦିଆଯାଉଛି। ତାଙ୍କର ସ୍ୱର ଥିବା ଦରକାର ନା। ସେତେବେଳେ ସ୍ୱର ନଥିଲା, ଆଜି ସ୍ୱର ବାହାରୁଛି। ସେତେବେଳେ ଲିଖିତ ଆକାରରେ କେତେଟା ପ୍ରୋସିଡ଼ିଂ ଦେଇଛନ୍ତି? ବୋର୍ଡ଼ ଗୋଟେ ଥିବ, ତାକୁ ରେଜୁଲେସନ୍ କରିବା, ଚେୟାରପର୍ସନ୍ ତାଙ୍କୁ ଲେଖିକିରି, ଯେହେତୁ ସେ ଦଳର ସରକାର ବହୁତ ଷ୍ଟ୍ରଙ୍ଗ ସରକାର ଥିଲେ, ତ ଦେଇପାରିଥାନ୍ତେ, ସେକ୍ରେଟେରୀଙ୍କୁ ଦେଇପାରିଥାନ୍ତେ, ଟୁରିଜିମ୍ ମିନିଷ୍ଟରଙ୍କୁ ଦେଇଥାନ୍ତେ, ଚିଫ୍ ମିନିଷ୍ଟରଙ୍କୁ ଦେଇଥାନ୍ତେ, ସମସ୍ତଙ୍କୁ ଦେଇଥାନ୍ତେ। କିଛି ପ୍ରୋସିଡ଼ିଂ, କିଛି ଲେଟର୍ ଦେଇଛନ୍ତି କି ତାର କିଛି? ଯଦି ଆପଣଙ୍କ ପାଖରେ ଏଭିଡେନ୍ସ ଅଛି, ହଁ ମୁଁ ଚାହୁଁନି ଏ ଜିନିଷ ପ୍ରାଇଭେଟାଇଜେସନ୍ ହଉ, ସେତେବେଳେ ପାଟି ଖୋଲିଥିବେ ଯଦି, ତାହେଲେ ତ ସେଇଟା ରହିଯାଇଥାନ୍ତେ। ତ ସେତେବେଳେ ଯାହା କହିଲେ ୟେସ୍ ବସ୍ ସ୍କିମ୍ରେ ଗଲେ କେମିତି ହେବ? ଆଜି ୟେସ୍ ବସ୍ ସ୍କିମ୍ରେ କହିବାର ମାନେ କ'ଣ? ପ୍ରାଇଭେଟାଇଜେସନ୍ ହେଉଛି, ଜଣେ ମୁଖିଆ ଅଛନ୍ତି, ତ ତାମାନେ ଯାହା କହୁଥିଲେ 5T ସଚିବ, ସେଥିରେ ଆପଣ କାଲି ୟେସ୍ ସାର୍ କହୁଥିଲେ, ୟେସ୍ ବସ୍ କହୁଥିଲେ, ଆଜି କହିବାର କିଛି ମାନେ ନାହିଁ। ଆପଣଙ୍କୁ ନାଇଁ, ଶୁଣନ୍ତୁ, ସେ ତାଙ୍କର ବ୍ୟକ୍ତିଗତ ପ୍ରଳାପ, ମୋର କିଛି କହିବାର ନାହିଁ। ଯେହେତୁ ମୁଁ ଭଲ ପାଏ, ମୁଁ ଟୁରିଜିମକୁ ଭଲ ପାଏ ଏବଂ ଆମେ ମନ୍ଦିରମାଳିନୀ ସହରର ବାସିନ୍ଦା, ଆମେ ଏଥିରୁ ଆଜ୍ଞା ଚଳୁ। ବ୍ୟକ୍ତିଗତ ଭାବରେ କହିବି ଯଦି ଆମେ ସେବାୟତ ପରିବାର, ଯଦି ଏଠିକି ଯାତ୍ରୀ ନ ଆସିବେ, ଯାତ୍ରୀମାନଙ୍କ ସୁବିଧା ନ ହେବ, ଓଡ଼ିଶାରେ ବହୁତ ଭଲ ଭଲ ସ୍ପଟ୍ ଅଛି, ଯାହାକି ବର୍ତ୍ତମାନ କୁହାଗଲାଣି ଯେ ରାଜ୍ୟ ସରକାର ବିଭିନ୍ନ ଗାଁ, ଯେଉଁ ଗାଁଟା ବହୁତ ଭଲ ସିନେରୀ ଥିବ, ତାକୁ ମଧ୍ୟ ସେମାନେ ଆଡ଼ପ୍ଟ କରିବାକୁ ଚାହୁଁଛନ୍ତି। Airbnb ଭଳିଆ ଭଲ ଭିଲେଜ ଯେଉଁଠି ଆସିକିରି ଫରେନର୍ ମାନେ ରହିବେ, ଯେମିତି ରାଜସ୍ଥାନରେ ହେଉଛି, ଯେମିତି କେରଳରେ ହେଉଛି, ସେ ସୁଯୋଗ ଆଣିବା ପାଇଁକି ଗୋଟେ ଉଦ୍ୟମ ଚାଲିଛି। ଏବଂ ବିଗତ ଦିନରେ ଯଦି ସେଇ ସଂସ୍ଥାର ଭଲ ଭଲ ପ୍ରପର୍ଟି ଗୁଡ଼ାକ ପ୍ରାଇଭେଟାଇଜେସନ୍ ହେଲା, ତାହେଲେ ଶ୍ରୀମୟୀ ଥିଲା ନା, ତ ସେ କ'ଣ ଦାୟିତ୍ୱ ନେଇଥିଲେ? ସେ ଲିଖିତ ଆକାରରେ କିଛି ଜଣେଇଥିଲେ କି? ତାଙ୍କ ସରକାର ତାଙ୍କର ଥିଲା, ତ ତାଙ୍କୁ ସରକାର ଦାୟିତ୍ୱ ଦେଇଥିଲେ, ତ ତାମାନେ ସେତେବେଳେ ୟେସ୍ ବସ୍ କରୁଥିଲେ। ସେ ୟେସ୍ ବସ୍ କରିବା ଯେତେବେଳେ ଗୋଟେ ସୁବିଧା ସୁଯୋଗ ଆସିଛି, ଦେଖନ୍ତୁ, ବହୁତ କାମରେ କେମିତି ଲଗେଇ ହେବ ସେଇଟା ଜଣଙ୍କ ଉପରେ ନିର୍ଭର କରେ। ତ ଆଜି ତ ସେ ସମୟ ନାହିଁ, କ୍ଷମତା ବି ନାହିଁ ତାଙ୍କ ହାତରେ। ତ ସେ ଦିନର କଥା ଯଦି କହିଥାନ୍ତେ, ଓଡ଼ିଶା ଲୋକ ତାକୁ ବିଶ୍ୱାସ କରିଥାନ୍ତେ ଯେ ଜଣେ ବିପ୍ଳବିନୀ କେବେ ହେଲେ ଯାହାକୁ ୟେସ୍ ବସ୍ରେ ନାହାନ୍ତି, ୟେସ୍ ସାର୍ରେ ନୀତିରେ ନାହାନ୍ତି, ସେ ତାଙ୍କର ନିଜର ସ୍ୱର ଉଠଉଛନ୍ତି, ଭଲ ଲାଗିଥାନ୍ତା। ତ ସେତେବେଳେ ତ କହିଲେ ନାହିଁ, ଆଜି କହିଲେ କ'ଣ? ହଁ, ଏବେ କହିଲେ କିଛି ତାର ମତଲବ ହିଁ ନାହିଁ।
ଆପଣ କହୁଛନ୍ତି ଓଟିଡିସିରେ ସେତେବେଳେ ଚେୟାରମ୍ୟାନ୍ ସିଏ ଥିଲାବେଳେ କିଛି ଘୋଟାଲା ହେଇଛି?
ନାଇଁ, ମୁଁ ଗୋଟେ କଥା କହିଲି ନା, ଭାତ ହାଣ୍ଡିରୁ ଗୋଟେ ଭାତ ଯିବା ଯାଏ। ଯେତେବେଳେ 30 ଲକ୍ଷ ବିଷୟରେ ଗଣମାଧ୍ୟମରେ ବିଭିନ୍ନ ରିପୋର୍ଟ ପ୍ରସ୍ତୁତ ହେଲା, ସେତେବେଳେ ଧଉଳି 5 ଦିନ ଅନ୍ଧାର ପଡ଼ୁଥିଲା, ମାସ ମାସ ଧରି ବି ଅନ୍ଧାର ପଡ଼ିଛି। ଲୋକେ ମୋତେ କହିଛନ୍ତି, ମୋ ଏରିଆ ନା, ଏକାମ୍ର ନିର୍ବାଚନ ମଣ୍ଡଳୀରେ ଧଉଳି ଆସୁଛି। ମୁଁ ସେତିକିବେଳେ ପ୍ରଶ୍ନ ବି ପଚାରିଥିଲି ଯେ ତାହେଲେ କେଉଁଠା ବୁଲା ହେଉଥିଲା, ବୁଝିପାରିଲେ ତ? କେଉଁ କେଉଁ ଜାଗାକୁ ଯାଉଛନ୍ତି? ଯଦି ଏତେ ଗୁଡ଼ିଏ ଭୁବନେଶ୍ୱରରେ ଯେତେ ମଠ ମନ୍ଦିର ଅଛି କେଉଁଠି ନାହିଁ, ଯେତେ ପ୍ରକାର ଆପଣ କୁହନ୍ତୁ ଜୈନ ମନ୍ଦିର, ଆମର ଯେଉଁଟା ଅଛି ଖଣ୍ଡଗିରି, ଉଦୟଗିରି, ଧଉଳି, ଯେତେ ପ୍ରକାର ଶୈବପୀଠ, ଏତେ ସବୁ ଥାଇକି ମଧ୍ୟ ଆମେ ଯଦି ତାର କିଛି ଦାୟିତ୍ୱ ନେଇପାରିଲେନି, ତ ସେ ସମୟରେ ତ ନେଲେନି, ଆଜି କହିଲେ କିଛି ତାର ଫରକ ପଡ଼ିବନି। ପ୍ରଳାପ କରୁଛନ୍ତି ଲୋକ, ଗଣମାଧ୍ୟମ ପଚାରୁଛନ୍ତି, ଆପଣମାନେ ପଚାରୁଛନ୍ତି, ମୁଁ ତା ଉତ୍ତର ଦେଉଛି, ତ ସେମିତି ଉତ୍ତର ଦେଉଛନ୍ତି।